ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଯାଇଛି। ଆଜି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କେରଳ ଏବଂ ଗୁଜରାଟରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 403ରେ ପହଞ୍ଚିଛି। ତେବେ ଏହି ସଂଖ୍ୟାରୁ ଏକ ତୃତୀୟାଂଶ ସୁସ୍ଥ ହୋଇସାରିଥିବା ଖବର ଆସିଛି। ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ବିଭିନ୍ନ ରାଜ୍ୟରେ କଟକଣା ଫେରିଛି। ମହାରାଷ୍ଟ୍ରରେ ରାତି 9ଟାରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଏହି ସମୟରେ 5 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ ବୋଲି କୁହାଯାଇଛି। ସେହିପରି ବିବାହ ଉତ୍ସବ ଆବଦ୍ଧ ଜାଗାରେ ହେଉଥିଲେ ସର୍ବାଧିକ 100 ଜଣ ଯୋଗ ଦେଇପାରିବେ। ଆଉ ଯଦି ମୁକ୍ତ ଜାଗାରେ ବିବାହ ଉତ୍ସବ ଅନୁଷ୍ଠିତ ହେଉଥାଏ, ତାହେଲେ 250 ଜଣ ସର୍ବାଧିକ ଯୋଗ ଦେବାକୁ ଅନୁମତି ମିଳିଛି। ଜିମ୍, ସ୍ପା, ହୋଟେଲ ଓ ଥିଏଟର ପୂର୍ଣ୍ଣ କ୍ଷମତାର 50 ପ୍ରତିଶତରେ ହିଁ ଚାଲିବ। ଅନ୍ୟପଟେ ମଧ୍ୟପ୍ରଦେଶ ସରକାର ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଘୋଷଣା କରିଛି ଶିବରାଜ ସିଂ ସରକାର। ଗୁଜରାଟର ସରକାର ମଧ୍ୟ ବିଭିନ୍ନ ସହରରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଅହମ୍ମଦାବାଦ, ବରୋଦରା, ସୁରଟ, ରାଜକୋଟ, ଭାବନଗର, ଜାମନଗର, ଗାନ୍ଧୀନଗର ଏବଂ ଜୁନାଗଡ଼ରେ ଏହି କର୍ଫ୍ୟୁ ରାତି 11ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିଛି। ପୂର୍ବରୁ ହରିୟାଣା ସରକାର ଘୋଷଣା କରିସାରିଛନ୍ତି ଯେ ଟିକାର ଦୁଇଟି ଯାକ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ ସର୍ବସାଧାରଣ ଜାଗାକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଜାନୁଆରୀ 1ରୁ ଏହି କଟକଣା ଲାଗୁ ହେବ। ଚଣ୍ଡିଗଡ଼ରେ ମଧ୍ୟ ଟିକାର ଦୁଇଟି ଡୋଜ୍ ନେଇନଥିଲେ ଜାନୁଆରୀ 1ରୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଘୋଷଣା କରାଯାଇଛି।